Good morning. ଆଜି ଭିଡ଼ିଓଟି ଅନୁପୂରକ କୋଣ ଓ ପରିପୂରକ କୋଣ ଉପରେ। ଏଇଟା ସେଭେନ୍ଥ କ୍ଲାସ୍ର ଅଛି, କିନ୍ତୁ ଅନୁପୂରକ କୋଣ ପରିପୂରକ କୋଣ ବହୁତ ଦରକାର, ମନେ ରଖିଥାନ୍ତୁ, କାହିଁକିନା ଏଇଟା କୌଣସି ଏଣ୍ଟ୍ରାନ୍ସ ବି ସିଟି ବିଇଡ଼ି ଦେଲାବେଳେ ବି ଆବଶ୍ୟକ ହୋଇଥାଏ। Good morning. ଆଜି ଭିଡ଼ିଓଟି ଅନୁପୂରକ କୋଣ ଓ ପରିପୂରକ କୋଣ ଉପରେ। ଦେଖନ୍ତୁ, ଏଇଟା ସେଭେନ୍ଥ କ୍ଲାସ୍ର ଅଛି। ସେଭେନ୍ଥ କ୍ଲାସ୍ର ମାନେ ତିନି ଦଶମିକ ମାନେ ଜ୍ୟାମିତିକ ମୌଳିକ ଧାରଣାରେ ଅଛି। ସେ ବିଷୟଟା ମୁଁ କହିଦେଉଛି। ଯଦି ଦୁଇଟା କୋଣର ପରିମାଣର ସମଷ୍ଟି ମିଶିକି 90 ଡିଗ୍ରୀ ହୁଏ, ତାହେଲେ ସେ କୋଣ ଦୁଇଟା ପରସ୍ପର ଅନୁପୂରକ ହେବେ। ଦେଖନ୍ତୁ, ମନେ କରନ୍ତୁ ଗୋଟେ ଡିଗ୍ରୀ ଗୋଟେ ଅଛି 40 ଡିଗ୍ରୀ କୋଣ, ଆଉ ଗୋଟେ ଅଛି 50 ଡିଗ୍ରୀ କୋଣ। ତ ଏ ଦୁଇଟା କୋଣର ପରିମାଣ ମିଶି କେତେ ହେବ? 90 ଡିଗ୍ରୀ। ତ ଏଇ ଦୁଇଟା 40 ଡିଗ୍ରୀ 50 ଡିଗ୍ରୀର ଅନୁପୂରକ କୋଣ ଆଉ 50 ଡିଗ୍ରୀ 40 ଡିଗ୍ରୀର ଅନୁପୂରକ କୋଣ, ଅର୍ଥାତ୍ ଏ ଦୁଇଟା ପରସ୍ପର ଅନୁପୂରକ। ଏଇଟା ଯେଉଁ ଅନୁପୂରକ ଆଉ ପରିପୂରକ, ଇଏ ହେଉଛି କୋଣ କୋଣର ସମ୍ପର୍କ। କୋଣ କୋଣ ଭିତରେ ସମ୍ପର୍କ ତ ମୁଁ ଆଗରୁ କହିଥିଲି। କୋଣ କୋଣ ଭିତରେ ସମ୍ପର୍କ ଅଛି କ'ଣ? ଅନୁପୂରକ କୋଣ, ପରିପୂରକ କୋଣ, ଆଉ ମାନେ ଆମର ବିପରୀତ କୋଣ ଯେଉଁଟା ପ୍ରତୀପ କୋଣ ଅଛି, ସନ୍ନିହିତ କୋଣ ଅଛି, ଏକାନ୍ତର କୋଣ ଅଛି, ଆଉ ଅନୁରୂପ କୋଣ ଅଛି। ତ ଆଉ ଅଛି, ତ ଏତିକି କୋଣ ଅଛି। କୋଣ କୋଣ ଭିତରେ ସମ୍ପର୍କ ଏଗୁଡ଼ା ସବୁ। ଏଇଟା ହେଉଛି ଦୁଇଟା କୋଣ ଭିତରେ ଥିବା ସମ୍ପର୍କ। ଧର ମନେ କରନ୍ତୁ ଗୋଟେ କୋଣ 40 ଡିଗ୍ରୀ ହେଲା, ଆଉ ଗୋଟେ କୋଣ 50 ହେଲା, ମିଶିକି 90 ହେଲେ, ତ 40 ଆଉ 50 ପରସ୍ପର ଅନୁପୂରକ। ମନେ କରନ୍ତୁ ଗୋଟେ 60 ଡିଗ୍ରୀ କୋଣ, ତ ୟାର ଅନୁପୂରକ କୋଣ କେତେ ହେବ? ତ 90 ଡିଗ୍ରୀ ଫେଡ଼ାଣ 60 ଡିଗ୍ରୀ ସମାନ ହେଲା 30 ଡିଗ୍ରୀ, ଅର୍ଥାତ୍ 60 ପ୍ଲସ୍ 30 ସମାନ ହେବ 90 ଡିଗ୍ରୀ। ତ ଏଇ 30 ଡିଗ୍ରୀ 60 ଡିଗ୍ରୀର ଅନୁପୂରକ, 60 ଡିଗ୍ରୀ 30 ଡିଗ୍ରୀର ଅନୁପୂରକ। ଆମେ ଅନୁପୂରକ ଯୋଡ଼ି କାଢ଼ିପାରିବା। ଠିକ୍ ସେଭଳିଆ ଆମେ ପରିପୂରକ କାଢ଼ିପାରିବା। ଦେଖନ୍ତୁ, ପରିପୂରକ କେମିତି କାଢ଼ିମି? ମାନେ ପରିପୂରକ ଯେଭଳିଆ ଅନୁପୂରକ ଦୁଇଟା କୋଣର ପରିମାଣର ସମଷ୍ଟି ଶହେ ନା 90 ଡିଗ୍ରୀ, ଠିକ୍ ପରିପୂରକର ସେମିତି ଦୁଇଟା କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଅର୍ଥାତ୍ ଗୋଟେ ଡିଗ୍ରୀ 120 ହେଲେ ଆଉ ଗୋଟେ ଯଦି 60 ହେବ, ମିଶିକି 180 ହେଲେ, ଯଦି ଏ ଦୁଇଟା କୋଣ ମିଶିକି 180 ହେଉଛନ୍ତି, ତାହେଲେ 60 ଡିଗ୍ରୀ 120ର ଅନୁପୂରକ ମାନେ ପରିପୂରକ, 120 ଡିଗ୍ରୀ 60 ଡିଗ୍ରୀର ପରିପୂରକ। ଠିକ୍ ସେଭଳିଆ ଯଦି ଗୋଟେ କୋଣ ଦେଇଥିବ 50 ଡିଗ୍ରୀ, ତ ଆମେ ୟାର ପରିପୂରକ କୋଣ କେମିତି କାଢ଼ିବା? 180 ଡିଗ୍ରୀ ଫେଡ଼ାଣ 50 ଡିଗ୍ରୀ ସମାନ ହେଇଯିବ 130 ଡିଗ୍ରୀ। ତ ସେ ଦୁଇଟା ପରସ୍ପର ପରିପୂରକ ହେଲେ। ଠିକ୍ ସେଇଭଳିଆ ଆମେ ଅନୁପୂରକ ଆଉ ପରିପୂରକ କାଢ଼ିପାରିବା। ମୁଁ ଏଠି କେତେଟା ଅଛି ପ୍ରଶ୍ନ ଅଛି, ମୁଁ ତାକୁ ତାର ଉତ୍ତର ବାହାର କରିଦେଉଛି। ସେ ଦେଇଛି କେଉଁ କେଉଁ ଯୋଡ଼ିଟା ପରସ୍ପର ମାନେ ଅନୁପୂରକ କୋଣ ହେବେ, 3.1ର ଅଭ୍ୟାସ କାର୍ଯ୍ୟଟା। ତ ଦେଖନ୍ତୁ, 40 ଡିଗ୍ରୀର କିଏ ପ୍ରଥମେ ଦେଇଛି 40 ଡିଗ୍ରୀ। 40 ଡିଗ୍ରୀର ଅନୁପୂରକ କୋଣ ନିହାତି 50 ଡିଗ୍ରୀ ହେବ। 50 ଡିଗ୍ରୀ ଅଛି କ ଆଉ ଘ, 40 ଡିଗ୍ରୀ ଓ ଘ 50 ଡିଗ୍ରୀ। କରେ ଦେଇଛି ଏଇଟା ଆଉ ଇଏ ପରସ୍ପର ଅନୁପୂରକ ହେବେ। ଆଉ ଗୋଟେ ଦେଇଛି 65 ଡିଗ୍ରୀ ଓ 65ର ତ ନିଶ୍ଚିତ 35 ନା ସରି 25 ଡିଗ୍ରୀ। ତ ଆଉ ଗୋଟେ ଦେଇଛି 35 ଓ 55। ଇଏ ପରସ୍ପର, ଏଟା ଏଟା ପରସ୍ପର ଅନୁପୂରକ, ଏଟା ଏଟା ପରସ୍ପର ଅନୁପୂରକ, ଏଟା ଏଟା ପରସ୍ପର ଅନୁପୂରକ। ଠିକ ଛଅଟା ତ ଦେଇଛି। ଆଉ ତାପରେ ଦେଖନ୍ତୁ ଦୁଇ ନମ୍ବରଟା। ଦୁଇ ନମ୍ବରଟା ଦେଇଛି ଯେ କୋଉ କୋଉ କୋଣ ପରସ୍ପର ପରିପୂରକ। ଗୋଟେ ଦେଇଛି 115 ଡିଗ୍ରୀ। ଦେଖନ୍ତୁ, 115 ଡିଗ୍ରୀ ଓ ଆଉ 115 ଡିଗ୍ରୀରେ କେତେ ହେଇଯିବ ଆମର? 65 ଡିଗ୍ରୀ। ତାପରେ ଦେଇଛି ଗୋଟେ 95, 85 ହେଇଯିବ। ଆଉ ଗୋଟେ ଦେଇଛି 130, 130 ଡିଗ୍ରୀ। 130 ଡିଗ୍ରୀ ହେବ 50 ଡିଗ୍ରୀ। ଦେଖନ୍ତୁ, ଏଇଆଟା ସବୁ ଇଏ ଇଏ ପରସ୍ପର ପରିପୂରକ, ଇଏ ପରସ୍ପର ପରିପୂରକ, ଇଏ ପରସ୍ପର ପରିପୂରକ। ଆମେ ପରିପୂରକ ଯୋଡ଼ି ଆଉ ଅନୁପୂରକ ଯୋଡ଼ି ବାହାର କରିଦେଲେ। ଠିକ୍ ତାପରେ ଦେଇଛି ସଲ୍ଭ କ୍ୱେଶ୍ଚନର ଉତ୍ତର ତ ହେଇଗଲା। ନିମ୍ନ ଦିଆଯାଇଥିବା ଡିଗ୍ରୀ ପରିମାଣ କୋଣମାନଙ୍କର ଅନୁପୂରକ କୋଣ ବାହାର କର। ଦେଖନ୍ତୁ, ଦୁଇ ତିନି ନମ୍ବରଟା ଦେଇଛି 40 ଡିଗ୍ରୀ କୋଣର ଅନୁପୂରକ କୋଣ। ମୁଁ ତ ଟିକେ ଆଗରୁ କହିଦେଲି ଯେ ଯଦି କୌଣସି କୋଣର ଅନୁପୂରକ କୋଣ ମାଗିଥାଏ, ଆମେ 90ରୁ ଫେଡ଼ିବା। ଯଦି ପରିପୂରକ ମାଗିଥିବ, ଆମେ 100ରୁ ଫେଡ଼ିବା। ଅର୍ଥାତ୍ 90 ଡିଗ୍ରୀ ମାଇନସ୍ 40 ଡିଗ୍ରୀ ସମାନ ହେଲା 50 ଡିଗ୍ରୀ। ତାପରେ ଦେଇଛି ଆଉ ଗୋଟେ ଦେଇଛି 70 ଡିଗ୍ରୀ ର ୟାର ଅନୁପୂରକ, ୟାର 40 ଡିଗ୍ରୀର ଅନୁପୂରକ ହେଲା 50 ଡିଗ୍ରୀ। ଠିକ୍ ସେଭଳିଆ ଆମେ ଖାଲି ଲେଖିଦେବା, 90 ଡିଗ୍ରୀ ମାଇନସ୍ 70 ଡିଗ୍ରୀ ସମାନ ହେଇଗଲା 20 ଡିଗ୍ରୀ। ଆଉ ଦେଇଛି 85 ଡିଗ୍ରୀର ଅନୁପୂରକ କୋଣ, ତ 90 ଡିଗ୍ରୀ ମାଇନସ୍ 85 ସମାନ ହେଲା 5 ଡିଗ୍ରୀ। ଡିଗ୍ରୀକୁ ଏକକରେ, ମାନେ କୋଣର ଏକକ ହେଉଛି ଡିଗ୍ରୀ। ଠିକ୍ ସେଭଳି ଆମେ 4 ନମ୍ବରଟା ଦେଇଛି, ଏଇଟା 3 ନମ୍ବରଟା ଗଲା, ଆମେ ଲେଖିଦେବା। ତ 90ରୁ ଫେଡ଼ିଦେଲେ 40 ଡିଗ୍ରୀ ଅନୁପୂରକ କୋଣ 50 ଡିଗ୍ରୀ, 70 ଡିଗ୍ରୀ ଅନୁପୂରକ କୋଣ 20 ଡିଗ୍ରୀ, ଆଉ 50 ଡିଗ୍ରୀ ଅନୁପୂରକ କୋଣ ହେଲା 5 ଡିଗ୍ରୀ। ଠିକ୍ ସେଭଳି ଆମେ 4 ନମ୍ବରଟା ବି କରିଦେବା। 4 ନମ୍ବର ଦେଖନ୍ତୁ ଦେଇଛି ଯେ 30 ଡିଗ୍ରୀ କୋଣର ପରିପୂରକ କୋଣ, 30 ଡିଗ୍ରୀ ଆମେ 180ରୁ ଫେଡ଼ିଦେବା, 180 ଡିଗ୍ରୀ ମାଇନସ୍ 30 ଡିଗ୍ରୀ ସମାନ ହେଲା 150 ଡିଗ୍ରୀ, ଅର୍ଥାତ୍ ଇଏ ଇଏ ପରସ୍ପର ପରିପୂରକ। ଠିକ୍ ସେଭଳି ଆଉ ଗୋଟେ ଦେଇଛି 90 ଡିଗ୍ରୀ। ତ ଏଇଟା ତ ସମସ୍ତଙ୍କୁ ଜଣାଥିବ, 90ରୁ 90 ମିଶିଲେ 180, ତ 180 ଡିଗ୍ରୀ ମାଇନସ୍ 90 ଡିଗ୍ରୀ ସମାନ ହେଲା 90 ଡିଗ୍ରୀ। ତ 90 ଡିଗ୍ରୀ 90 ଡିଗ୍ରୀ ପରସ୍ପର ପରିପୂରକ। ଆଉ ଗୋଟେ ଦେଇଛି 110 ଡିଗ୍ରୀ, 180 ଡିଗ୍ରୀ ମାଇନସ୍ 110 ଡିଗ୍ରୀ ସମାନ ହେଲା 70 ଡିଗ୍ରୀ। ଇଏ ଇଏ ପରସ୍ପର ପରିପୂରକ। ଅନୁପୂରକ ଆଉ ପରିପୂରକ ଅଲଗା। ତ ଅନୁପୂରକଟା ହେଉଛି ଦୁଇଟା କୋଣର ପରିମାଣର ସମଷ୍ଟି ମିଶି 90 ଡିଗ୍ରୀ ହେଉଥିବ, ପରିପୂରକ ହେଉଛି ଦୁଇଟା କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଠିକ୍ ସେଭଳି ଦେଇଛି ନିମ୍ନସ୍ଥ ପ୍ରତ୍ୟେକ ଚିତ୍ରରେ ଥିବା ପରସ୍ପର ସନ୍ନିହିତ କୋଣ ଯୋଡ଼ି ନାମ ଲେଖ, ଯେଉଁ ଚିତ୍ରରେ ଥିବା କୋଣର ଦୁଇଟିର ପରସ୍ପର ସନ୍ନିହିତ ନୁହନ୍ତି। ଦେଖନ୍ତୁ, ଫାର୍ଷ୍ଟ ସନ୍ନିହିତ କୋଣ କାହାକୁ କୁହନ୍ତି? ଯଦି ଦୁଇଟା କୋଣର ସାଧାରଣ ବାହୁ ଗୋଟେ ଥିବ ଆଉ ଗୋଟେ ଶୀର୍ଷବିନ୍ଦୁ ହେଇଥିବ, ଅର୍ଥାତ୍ ମନେ କରନ୍ତୁ ଏଇଟା ଗୋଟେ ଚିତ୍ର, ତ ଏଠି ଗୋଟେ ଅଛି, ତ ୟାର ଦେଖନ୍ତୁ ଶୀର୍ଷବିନ୍ଦୁ ଗୋଟେ ଏ ବିନ୍ଦୁ, ତ ସାଧାରଣ ବାହୁ ବି ଏଇଟା, ତ ଏ କୋଣର ବି ଏଇଟା ଏ ବାହୁଟା ଆଉ ଏ କୋଣର ବି ଏଇ ବାହୁଟା, ତ ଏଇ ବାହୁଟା ଦୁଇଟା ଯାକ କୋଣର, ଏଇ କୋଣର ବି ଲାଗୁଛି ଆଉ ଏ କୋଣର ବି ଲାଗୁଛି। ଇଏ ହେଉଛି ଗୋଟେ ସାଧାରଣ ବାହୁ ଆଉ ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଥିବା କୋଣକୁ, ଦୁଇଟା କୋଣକୁ ଆମେ ପରସ୍ପର ସନ୍ନିହିତ, ଇଏ ୟାର ସନ୍ନିହିତ, ଇଏ ୟାର ସନ୍ନିହିତ, ପରସ୍ପର ଏଇ ଦୁଇଟା ସନ୍ନିହିତ। କୋଣର ତ ନେମିଂ ଯଦି ଦବା ଆମେ କ୍ୟୁ ଦବା, ତ ଓ ଏ ପି, ଓ ଏ ପି କୋଣ ଓ ପି ଏ କ୍ୟୁ କୋଣ ପରସ୍ପର ସନ୍ନିହିତ କୋଣ। ଠିକ୍ ସେଭଳିଆ ଯଦି ସାଧାରଣ ଶୀର୍ଷ ବାହୁ ଆଉ ସାଧାରଣ ବିନ୍ଦୁ ଥିବ ତାହେଲେ ଆମେ ଶୀର୍ଷ ବିନ୍ଦୁ କହିଦେବା। ଦେଖନ୍ତୁ, ତ ଯଦି ଏମିତି ଗୋଟେ କୋଣ ସିଏ ଦେଇଛି, ତ ଏଇଟା ଦେଖନ୍ତୁ ୟାର ଶୀର୍ଷ ବିନ୍ଦୁ ଗୋଟେ, ତ ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ସାଧାରଣ ବାହୁ ଏଇଟା, ତେଣୁ ଇଏ ଗୋଟେ ମାନେ ପରସ୍ପର ସନ୍ନିହିତ, ଇଏ ୟାର ପରସ୍ପର ସନ୍ନିହିତ। ଆଉ ଗୋଟେ ମନେ କରନ୍ତୁ ଏମିତି ଦେଲା, ତ 4 ନମ୍ବର କୋଣ ଏଇଟା 3 ନମ୍ବର କୋଣ ଦେଲା, ତ ଇଏ ପରସ୍ପର ସନ୍ନିହିତ ହେବେ, କାହିଁକି ନା ୟାର ଶୀର୍ଷ ବିନ୍ଦୁ ଗୋଟେ ଆଉ ଏଇଟା ହେଉଛି ତାର ସାଧାରଣ ବାହୁ। ଆଉ ଗୋଟେ ଏମିତି ଦେଲା, ତ ଏଠି ଇଏ ଇଏ ସନ୍ନିହିତ ହେବେ, କାହିଁକି ହେବେ ନା ଏଟା ହେଉଛି ତାର ଶୀର୍ଷବିନ୍ଦୁ ଗୋଟେ ଆଉ ଇଏ ହେଉଛି ସାଧାରଣ ବାହୁ। ଠିକ୍ ସେଭଳିଆ ଆମେ ଯଦି ଯେତେଟା ଦେଖିବା ତ ସନ୍ନିହିତ କୋଣ ଜାଣିପାରିବା। ଯଦି କେବଳ ମନେ ରଖିଥା ତାହେଲେ ଗୋଟେ ଶୀର୍ଷବିନ୍ଦୁ ଆଉ ଗୋଟେ ସାଧାରଣ ବାହୁ ଥିଲେ ହେବ। ଆଉ ଗୋଟେ ଦେଇଛି ଏମିତି ଦେଇଛି, ତ ଏମିତି ଦେଇଛି, ତ ଏଇଠି ଦେଖନ୍ତୁ 7 8 ଦୁଇଟା ଇଏ ସନ୍ନିହିତ ହେବେ ନାହିଁ, କାହିଁକି ନା ଇଏ କୋଣର ସାଧାରଣ ବାହୁ ଏଇଟା କହିଲେ ବି ଯଦି କହିବେ ଯେ ଏଇ କୋଣ ତ ଏଇ ବାହୁଟା ଆଉ ଏ କୋଣର ବି ଏଇ ବାହୁଟା ସାଧାରଣ ବାହୁ ଯଦି ବି ଆପଣ କୁହନ୍ତି, ତ ଶୀର୍ଷବିନ୍ଦୁ ୟାର ଏଠି ତ ୟାର ଏଠି ଅଲଗା ଅଲଗା, ତେଣୁ ଇଏ ସନ୍ନିହିତ ହୋଇପାରିବେ ନାହିଁ। ସାଧାରଣ ମାନେ ବାହୁ ଅଛି, ତ ଆପଣ ଦେଖନ୍ତୁ, ତ ସେମାନେ ମୁଁ ତ ଏମିତି ଗୋଟେ ଚିତ୍ର ଦେଇଛି, ଦେଖନ୍ତୁ ଏଟା ବି ଗୋଟେ କୋଣ, ଏଟା ବି ଗୋଟେ କୋଣ, ଏଇ ବାହୁଟା ଏଇ କୋଣର ବି ଗୋଟେ ବାହୁ, ତ ଏଇ ବାହୁଟା ଏ କୋଣର ବି ଗୋଟେ ବାହୁ, କିନ୍ତୁ ଶୀର୍ଷବିନ୍ଦୁ ଅଲଗା, ଅର୍ଥାତ୍ ଏଇ ଶୀର୍ଷବିନ୍ଦୁ ଆଉ ଏଇ ଶୀର୍ଷବିନ୍ଦୁ, ଶୀର୍ଷବିନ୍ଦୁ ବିଶିଷ୍ଟ ମାନେ ଚିତ୍ର ଆଉ ତ ଭିଡ଼ିଓ ବହୁତ ଅଛି। ଆଉ ଗୋଟେ ଦେଖନ୍ତୁ, ପାର୍ଶ୍ୱ ଚିତ୍ରରେ ପରସ୍ପର ସନ୍ନିହିତ କୋଣ ଯୋଡ଼ି ମାନଙ୍କର ନାମ ଲେଖ। ତ ଏମିତି ଦେଇଛି, ଏମିତି ଦେଇଛି, ଏମିତି ଦେଲା, କିଛି ନାହିଁ, ଏ ବି ସି ଦେଇଦେଲା, ତ ଉ ବିନ୍ଦୁ ଦିଆହେଲା। ସନ୍ନିହିତ କୋଣ ଇଏ ପରସ୍ପର, ଇଏ ୟାର ସନ୍ନିହିତ, 1 2 3ଟା ଦେଲେ, 1 ଓ 2 ସନ୍ନିହିତ, 2 ଓ 3 ସନ୍ନିହିତ, 1 ଓ 3 ସନ୍ନିହିତ, ଇଏ ପରସ୍ପର ସନ୍ନିହିତ କୋଣ ଯୋଡ଼ି। ଠିକ୍ ଅଛି, ଧନ୍ୟବାଦ, ସରିଗଲା। ତ ୟା ପରେ କୋଣ କୋଣର ଯେଉଁ ସମ୍ପର୍କ ପ୍ରତୀପ କୋଣ ବିଷୟରେ ମୁଁ କହିଦେବି, ଆଉ ତାର ବି କିଛି ବହୁତ ଭିଡ଼ିଓ ପ୍ରଶ୍ନ ଆସୁଥିଲା ଯେ କିଛି କ୍ୱେଶ୍ଚନର ଉତ୍ତର, ତ ଠିକ୍ ସେମିତି କ୍ୱେଶ୍ଚନର ଉତ୍ତର ୟା ବଢ଼ିଆ ଦେଇଛି ବୁଝିବା ପାଇଁ। ତ ଏ ଭିଡ଼ିଓ କେବଳ ସପ୍ତମ ଶ୍ରେଣୀ ପାଇଁ ନୁହେଁ, ଏ ଭିଡ଼ିଓ ଯଦି ଆପଣ ପରେ ବି କୌଣସି କମ୍ପିଟେଟିଭ୍ କି ଆମର OTET କି CT BD entrance ଦେଲେ ବି ଅନୁପୂରକ ଆଉ ପରିପୂରକ କୋଣ ମ୍ୟାକ୍ସିମମ୍ ଟାଇମ୍ CTBT ଏଣ୍ଟ୍ରାନ୍ସରେ ବି UTET answer ମାନେ ଇଏରେ ପଡ଼ିଥାଏ। ଧନ୍ୟବାଦ, ରହୁଛି।